ସ୍ୱାଧୀନତା ଦିବସରୁ ରାଜ୍ୟରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କ୍ୟାପିଟାଲ ହସ୍ପିଟାଲଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଜନାର ହେଲ୍ପ ଡେସ୍କ ଏବଂ ଲୋଗୋ ଉନ୍ମୋଚନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର 5.5 କୋଟି ଲୋକ ଉପକୃତ ହେବେ। ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ବନ୍ଦ କରିବା ବୋକାମି ବୋଲି କହିଛି ବିଜେପି। ରାଜ୍ୟରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା। କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଜନାର ହେଲ୍ପ ଡେସ୍କ ଏବଂ ଲୋଗୋ ଉନ୍ମୋଚନ କରିଛନ୍ତି। ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଏଥିସହ ପରିବାରର ମହିଳାଙ୍କୁ 2 ଲକ୍ଷ ଟଙ୍କାର ଅତିରିକ୍ତ ସ୍ୱାସ୍ଥ୍ୟ ସେବା ମିଳିବ। ଯୋଜନାରେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାରର 5.5 କୋଟି ଲୋକ ଉପକୃତ ହେବେ। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ ସହ କିଛି ସ୍ୱଳ୍ପ ଆୟକାରୀଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ଏହି ଯୋଜନାର ସୁବିଧା ରାଜ୍ୟର ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ହେବ। ତାଲିକାଭୁକ୍ତ 208ଟି ଘରୋଇ ଡାକ୍ତରଖାନାରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ।
I am delighted to launch the Biju Swasthya Kalyan Yojana on the auspicious occasion of Independence Day. It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ। ତ 70 ଲକ୍ଷ ପରିବାରରୁ ଉର୍ଦ୍ଧ୍ୱ ଲୋକ ଆକ୍ଚୁଆଲି ସେଠି ଉପକୃତ ହେବେ ଏବଂ ଚିକିତ୍ସା ସହାୟତା ଆମେ ଯେଉଁ ଆମର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଅଛି 208, ସେଇଠି ବି ସମସ୍ତଙ୍କୁ ଟର୍ସିଆରୀ କେୟାର ମିଳିବ।
ସେପଟେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରିଛନ୍ତି ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟ ସରକାର ଏବେ ଋଣରେ ବୁଡ଼ି ରହିଛନ୍ତି। ତାହାପରେ ବି ଆୟୁଷ୍ମାନ ଯୋଜନାକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରି ରାଜ୍ୟ ସରକାର କେବଳ ରାଜନୀତି କରୁଛନ୍ତି ବୋଲି ସେ କହିଛନ୍ତି।
ଆୟୁଷ୍ମାନ ଯୋଜନାକୁ ମନା କରିବା ୟାଠୁ ବଳିକି ଆଉ ପାଗଳାମି କିଛି ନାହିଁ। ପାଗଳାମି, କାରଣ ତମ ପାଖରେ ଅର୍ଥ ନାହିଁ। 93,000 କୋଟି ଟଙ୍କାର ଋଣ ତମ ବୋଝ ତମ ଉପରେ ଅଛି, ତଥାପି ଫାଜିଲାମି କରିକିରି ଏଡ଼େ ବଡ଼ ବିରାଟ ଯୋଜନା ଯେଉଁଟା ଏତେ ଲୋକ ଉପକୃତ ହେବେ, ତାକୁ ବିଭିନ୍ନ ଆଳରେ ତାକୁ ବନ୍ଦ କରିବା ଏ ହେଉଛି ବୋକାମି ନୁହଁ, ନିର୍ବୋଧତା।
ଆସନ୍ତା ସେପ୍ଟେମ୍ବର 25ରୁ ଆୟୁଷ୍ମାନ ଯୋଜନା ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଳେ ସ୍ୱାଧୀନତା ଦିବସରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.